ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରଜିତ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ମୁଁ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ତ ମୁଁ ଜଲ୍ଦି ଜଲ୍ଦି ବାହାରି ଗଲି କ୍ଲାସ୍କୁ ଯିବା ପାଇଁ। ସବୁଦିନ ଭଳି ମୁଁ, ବିଶାଲ, ରୋଶନ ମିଶିକି ତିନି ଜଣ ବାଇକ୍ରେ ବାହାରି ଯାଇଥିଲୁ ନିଜ ନିଜର ଇଣ୍ଟର୍ନସିପ୍ କରିବାକୁ କ୍ଲାସ୍କୁ। ବାଟରେ ହାପି ବୋଲି ଗୋଟେ ସାଙ୍ଗକୁ ଆମର କିଛି ଜେରକ୍ସ ଦେବାର ଥିଲା। ପାଖାପାଖି 20 ମିନିଟ୍ ତାର ୱେଟ୍ କଲା ପରେ ସାର୍ ଆମର ତାଙ୍କ ଧରମପତ୍ନୀ ସହ ଗପି ଗପି ଆସି ହସି ହସି ଆମ ପାଖରେ ପହଞ୍ଚିଲେ। ଓହୋ ଭାଇ, କି ଦାନ୍ତ ତୁମର! ତା ଦାନ୍ତ ଦେଖି ମୁଁ ତାକୁ ପଚାରିଲି, ହାପି, ମୋ ରୁମ୍ରେ ନଡ଼ିଆ କୋରଣା ନାହିଁ, ତ ମୋତେ ତୋ ଦାନ୍ତ କିଛି ଦିନ ପାଇଁ ଧାର ଦେବୁ? ହାପିକୁ ତା ଜେରକ୍ସ ଦେବା ପରେ ଆମେ ତିନି ଜଣ ପୁଣି ସେଠୁ ବାହାରି ଆସି ବିଶାଲକୁ ତା ଷ୍ଟପ୍ରେ ଛାଡ଼ି ଆମେ ରୋଶନ ମୋର ଆସିଲୁ କ୍ଲାସ୍ କରିବାକୁ। ଆଜି ବି କ୍ଲାସ୍ ଟାଇମ୍ ଲେଟ୍ ହେବାରୁ ମୁଁ ଜଲ୍ଦି ଜଲ୍ଦି ଗାଡ଼ି ଥୋଇକିରି ସକାଳୁ ସକାଳୁ ଆମ ମଞ୍ଜିଲରେ ପହଞ୍ଚିବାକୁ ଆଉ ଚାରି ତାଲାର କଷ୍ଟ ଆମ ପାଦକୁ ଉଠେଇବାକୁ ପଡ଼ିଲା। ହେଲମେଟ୍ ମୁଣ୍ଡରୁ ବାହାର କରି ଥୋଇଦେଇ ଜଲ୍ଦି ଜଲ୍ଦି କ୍ଲାସ୍କୁ ଆସି ଦେଖେ ତ କ୍ଲାସ୍ରେ କ'ଣ କେହି ନାହାନ୍ତି। କ୍ଲାସ୍ ସାରି କଲେଜରେ ପ୍ରୁଫ୍ ଦେବାକୁ ନେଇଯାଇଥିଲୁ ଗୋଟେ ସେଲ୍ଫି। ଆଜି ଆମ କ୍ଲାସ୍ର ସବୁ ପିଲା ଆସିଥିଲେ। ଆଉ ଇଏ ହେଉଛି ସେଇ ମହାନ ବ୍ୟକ୍ତି ଜଣକ ଯିଏ କ୍ଲାସ୍କୁ ଆସେନି, ଆଜି ଆସିଛନ୍ତି ପ୍ରେଜେଣ୍ଟ ମାରିବାକୁ। ପୁଣି କଲେଜରୁ କଲ୍ ଗଲା ପରେ ମୁଁ କ୍ଲାସ୍ ସାରି ବାହାରକୁ ଆସି ଦେଖେ ତ ଗୋଟେ ପିଜୁଳି ଗଛରେ ବହୁତ ସାରା ଛୋଟ ଛୋଟ ପିଜୁଳି ହେଇଛି। ତ ମୁଁ ମାଙ୍କଡ଼ ଭଳି ଗଛରେ ଚଢ଼ିବାକୁ ଚେଷ୍ଟା କଲି, ହେଲେ ଚଢ଼ି ପାରିନି। ଶେଷକୁ ଆଉ କିଛି ଉପାୟ ନ ପାଇ ମୁଁ ବାଇକ୍ ଉପରେ ଚଢ଼ି ପିଜୁଳି ତୋଳିବାକୁ ଲାଗିଗଲି। ଗଛରେ ବହୁତ ସାରା ସୁନ୍ଦର ସୁନ୍ଦର ପିଜୁଳି ହେଇଥିଲା। ମୁଁ ସେଥିରୁ ଗୋଟେ ପିଜୁଳି ସାଙ୍ଗେ ସାଙ୍ଗେ ସେଇଠି ଛିଣ୍ଡେଇ ଖାଇବାକୁ ଲାଗିଗଲି। ଆରେ ବାଃ, ପିଜୁଳି ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ଗୋଟେ ପିଜୁଳି ଛିଣ୍ଡେଇ ରୋଶନ ଉପରୁ ପକେଇଲି ଖାଇବାକୁ। ରୋଶନ ମୋତେ ମନା କରିଥାଏ, ଆରେ ସେଇ ଦୁଇଟା ଥାଉ, କିଏ ଦେଖିବ ପାଟି କରିବ। ମୋର ତ ଲୋଭ ଛାଡ଼ୁନଥାଏ। ମୁଁ ଗଛରୁ ଆଉ ତିନି ଚାରିଟା ପିଜୁଳି ତୋଳି ଆଣି ସେଠୁ ଶେଷକୁ ତଳକୁ ଓହ୍ଲାଇ ଆସିଲି। ତଳକୁ ଓହ୍ଲାଇ ଆସି ପିଜୁଳି ରୋଶନକୁ ଦେଲି, ମୁଁ ବି ସେଠି ଖାଇଲି। ତ ସାଙ୍ଗମାନେ, ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।